ବାରବାଟୀ ଟି20 ମ୍ୟାଚ୍ ପାଇଁ କାଲିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ଅନଲାଇନ୍ରେ କେବଳ 2000 ଟିକେଟ୍ ବିକ୍ରି କରାଯିବ। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ରେ ଉପଲବ୍ଧ ହେବ ଅନଲାଇନ୍ ଟିକେଟ୍। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖ ବୋମାମାଡ଼ ଘଟଣାରେ ତନାଘନା। ଆଖପାଖ ଅଞ୍ଚଳର 5 ଜଣଙ୍କୁ ଉଠାଇ ନେଇ ପଚରାଉଚରା ଚଳାଇଛି ପୋଲିସ। ତଦନ୍ତରେ ସହଯୋଗ କରୁଛନ୍ତି ଏନ୍ଆଇଏ ଏବଂ ଆରପିଏଫ୍। କଟକର 33 କୁଖ୍ୟାତ ଅପରାଧୀଙ୍କୁ ପଳାତକ ଘୋଷଣା। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ପକ୍ଷରୁ ଲାଗିଲା ଲଟକା। ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। ମାସେ ମଧ୍ୟରେ ଆତ୍ମସମର୍ପଣ ନ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ଉଦଯାପିତ ହେଲା ସୋଆ ସାହିତ୍ୟ ମହୋତ୍ସବ। ଦ୍ୱିତୀୟ ଦିନରେ ସୋଆ ଯୁବ ସମ୍ମାନରେ ସମ୍ମାନିତ ହେଲେ ସୂର୍ଯ୍ୟସ୍ନାତ ତ୍ରିପାଠୀ। ସମ୍ମାନ ପ୍ରଦାନ କଲେ ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି ସଂସ୍କୃତି ଦାସ। ଆଜି 18ଟି ସେସନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଏବଂ ଆସୁଛି ନୂଆବର୍ଷ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମିଲାଣି ଭିଡ଼। ଆଜି ରବିବାର ଥିବାରୁ ନନ୍ଦନକାନନରେ ପ୍ରବଳ ଗହଳି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ସୁରକ୍ଷା ସହ ପାର୍କିଂ ବ୍ୟବସ୍ଥା ଉପରେ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ।